କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର। ମୋଦିଙ୍କ ଗୁଡବୁକ୍ରେ ଥିବା ଏହି ସ୍ୱାଧୀନ ପାହ୍ୟା ରାଷ୍ଟ୍ରମନ୍ତ୍ରୀଙ୍କ ପଦୋନ୍ନତି ହେବା ସମ୍ଭାବନା ରହିଛି। ଚର୍ଚ୍ଚା ହେଉଛି ଧର୍ମେନ୍ଦ୍ରଙ୍କୁ ପେଟ୍ରୋଲିୟମ ବିଭାଗର କ୍ୟାବିନେଟ୍ ପାହ୍ୟା ମିଳିପାରେ।
ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲିୟମ ମନ୍ତ୍ରୀ ସ୍ୱାଧୀନ ପାହ୍ୟା। ମୋଦିଙ୍କ ଗୁଡବୁକ୍ରେ ଥିବା ଧର୍ମେନ୍ଦ୍ରଙ୍କ ଖୁବ୍ ଶୀଘ୍ର ହୋଇପାରେ ପଦୋନ୍ନତି। ହେଉଥିବା ଚର୍ଚ୍ଚା ଅନୁସାରେ ଧର୍ମେନ୍ଦ୍ରଙ୍କୁ ନିଜ ବିଭାଗର କ୍ୟାବିନେଟ୍ ପାହ୍ୟା ମିଳିପାରେ। 2019 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଥମେ ଧର୍ମେନ୍ଦ୍ରଙ୍କୁ ସଂଗଠନ ଦାୟିତ୍ୱ ଦେବାକୁ ବିଜେପି ନେତୃତ୍ୱ ଚିନ୍ତା କରୁଥିବା ଶୁଣାଯାଉଥିଲା। ହେଲେ ଏବେ ତାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିବା ସମ୍ଭାବନା ଅଧିକ। କ୍ୟାବିନେଟ୍ ପାହ୍ୟା ନା ସଂଗଠନ ଦାୟିତ୍ୱ? ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଧର୍ମେନ୍ଦ୍ରଙ୍କ କ'ଣ ହେବ? ଧର୍ମେନ୍ଦ୍ରକୁ ନେଇ ଦିଲ୍ଲୀରୁ ଓଡ଼ିଶା ଯାଏଁ ଚର୍ଚ୍ଚା। ମୋଦି ମନ୍ତ୍ରିମଣ୍ଡଳର ଜଣେ ଦକ୍ଷ ଓ ପ୍ରଭାବ ମନ୍ତ୍ରୀ। ଯଦି ଧର୍ମେନ୍ଦ୍ରଙ୍କୁ କ୍ୟାବିନେଟ୍ ପାହ୍ୟା ମିଳେ, ତେବେ ଓଡ଼ିଶାରେ ଏହି କେନ୍ଦ୍ରମନ୍ତ୍ରୀଙ୍କ କାର୍ତ୍ତି ଆହୁରି ବଢ଼ିବ। ଉଜ୍ଜଳା ଯୋଜନା ମାଧ୍ୟମରେ ଘରେ ଘରେ ରନ୍ଧନ ଗ୍ୟାସ୍ ପହଞ୍ଚାଇ ଚର୍ଚ୍ଚାରେ ଅଛନ୍ତି ଏହି କେନ୍ଦ୍ରମନ୍ତ୍ରୀ।
ରାଜନୀତିରେ ବିଜେଡିର ମୁକାବିଲା କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରୀୟ ନେତୃତ୍ୱ ବା କେନ୍ଦ୍ର ସରକାରଙ୍କ ସହଯୋଗ ନିଅନ୍ତି। କାରଣ ସେ ବି ଜାଣିଛନ୍ତି ଓଡ଼ିଶାରେ ନବୀନଙ୍କୁ ଚେକ୍ ଦେବା ପାଇଁ ମୋଦିଙ୍କ ସହାୟତା ଆବଶ୍ୟକ। ତେଣୁ ଧର୍ମେନ୍ଦ୍ରଙ୍କୁ କ୍ୟାବିନେଟ୍ ପାହ୍ୟା ଦେଇ ଓଡ଼ିଶା ରାଜନୀତିରେ ଅଧିକ ଶକ୍ତିଶାଳୀ କରିବାକୁ ମୋଦି ଚାହୁଁଥିବା ନେଇ ଚର୍ଚ୍ଚା ହେଉଛି।
ରାଜ୍ୟସଭା ସାଂସଦ ଭାବେ ଆସନ୍ତା ବର୍ଷ ସରୁଛି ଧର୍ମେନ୍ଦ୍ରଙ୍କ କାର୍ଯ୍ୟକାଳ। ତା ପରବର୍ଷ ଅର୍ଥାତ୍ 2019ରେ ସାଧାରଣ ନିର୍ବାଚନ। ତେଣୁ ଏହି ଅଦଳ ବଦଳରେ ଧର୍ମେନ୍ଦ୍ରଙ୍କୁ କେନ୍ଦ୍ର ବିଜେପି କ'ଣ ଭୂମିକା ଦେବ ତା ଉପରେ ସମସ୍ତଙ୍କ ନଜର। Bureau report, Kanak news.